ନମସ୍କାର, ମୁଁ ତପସ୍ୱିନୀ, ଆପଣମାନଙ୍କୁ ମୋର ତପସ୍ୱିନୀ ଭିଲେଜ୍ ଲାଇଫ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ଠାରୁ କ୍ଷମା ଚାହୁଁଛି, କାରଣ ମୋତେ ଏଇ କିଛି ଦିନ ହେଲା ସମୟ ହେଉନଥିଲା ଆଉ ମୋ ଦେହ ବି ଭଲ ନଥିଲା। ମୁଁ ସେଥିପାଇଁ ବ୍ଲଗ୍ କରିପାରୁନଥିଲି। ତ ଆଜିଠୁ ମୁଁ ବ୍ଲଗ୍ ଆରମ୍ଭ କରୁଛି। କଣ୍ଟିନ୍ୟୁଅସଲି ଡେଲି ଡେଲି ବ୍ଲଗ୍ ପକାଇବି। ତ ଆପଣମାନେ ମୋର ଭିଲେଜ୍ ଲାଇଫ୍ କିପରି ଦେଖନ୍ତୁ। ଆଉ ମୋତେ ଏତିକି ଦିନରେ ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୋର 500 ସବସ୍କ୍ରାଇବର୍ ହେଇଯାଇଛନ୍ତି, ସେତିକିରେ ବି ମୁଁ ବହୁତ ଖୁସି। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ଅଛି ଦେଖନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତିଆରି କରିଥିଲେ ପିଠା। ପିଠାଟା ହେଇଛି ଏକଦମ ଟେଷ୍ଟି। ଖାଇବି?
ଖାଇଛି।
ଖାଇ ଖାଇକି ଦୁଇଟା ରଖିଥିଲେ, ମୁଁ ଆଜି ଖାଇଦେଇଛି। ବ୍ଲଗ୍ ବହୁତ ଦିନ ହେଲା ବନଉନଥିଲି। ଭାଉଜଙ୍କ ପାଖକୁ ବି ଆସୁନଥିଲି। ଭାଉଜ ମୋର ଝଗଡ଼ା ଲାଗିଯାଇଥିଲୁ।
ମୋର ବ୍ରେକଅପ୍ ହେଇଯାଇଥିଲା।
ସେଇଥିରୁ ବ୍ଲଗ୍ ବନଉନଥିଲି। ଦୁଃଖରେ ବ୍ଲଗ୍ ବନଉଥିଲି, ଘରେ ରହିଥିଲି। ଏଇଆ ନା?
ଆଜି ଆସିଛନ୍ତି, ସେଥିପାଇଁ ପିଠା ଦିଟା ରଖିଥିଲି।
ଆଜି ଏମିତିଆ ଟାଇମ୍ରେ ବ୍ଲଗ୍ ହେଲା ଯେ ବର୍ଷା ଉଠେଇଛି, ମେଘୁଆ ପାଗ। ଖୁଡ଼ିକି, ଖୁଡ଼ିର ଦେହ ପୁରା ଅସୁସ୍ଥ। ସମସ୍ତଙ୍କର ଆମର ଦେହ ଅସୁସ୍ଥ ଏ ଯୋଉ ପାଗ।
କାହାକୁ ଥଣ୍ଡା, କାହାକୁ ଜର।
ଖୁଡ଼ି କେବେ ଘୁଡ଼ି ଆଡ଼ିଆକି ଦିନ ଦ୍ୱିପହରେ ଶୁଏ ନାହିଁ, ଆଜି ଶୋଇଛି। ବ୍ଲଗ୍ରେ ଖାଲି ଆସେ, ଟୁଙ୍ଗ ଟୁଙ୍ଗ ହେଇ ବାହାରି ଆସେ। ମେଡ଼ିକାଲରେ ଯାଇଥିଲି, ଡକ୍ଟର କ'ଣ କହିଲା?
ଡକ୍ଟର ଏ ଭଲ ଡକ୍ଟର ନୁହନ୍ତି।
ଭଲ ଡକ୍ଟର ନୁହନ୍ତି?
ତରଳିଆ ଡାକ୍ତର ଏଇ ତିନିଟା ନାଖେ ବସିନି।
କି ଡାକ୍ତର?
ଏଇ ଲେଡିସ୍ ଡାକ୍ତର ଦିଟା ତିନିଟା ନାଖେ ଆଉ।
ତରଳିଆ ଡାକ୍ତର କ'ଣ କହିଲୁ ଗୋଟେ?
ତରଳିଆ।
ଓହୋ, ମୋ ଭଳିଆ।
ହଁ, ଝିଅ ସବୁ ଦିଟା ଦିନ ମଲେ ତ ଇଏ ଭୁଣ୍ଡିଟା ବସିଛି।
କିଛି ଭାତରେ ମାଛି ବସିଲା, ଡାକିକି ଆଇବି।
ଆସିନି, କ'ଣ କହୁଛି?
ଚାଲନ୍ତୁ ଯିବା, ଗୋଟେ ଜିନିଷ ଆଣିବା। ଜିନିଷଟା ହେଉଛି କ'ଣ? ଜିନିଷଟା ହେଉଛି, ଦେଖନ୍ତୁ, ଜିନିଷଟା ହେଉଛି ଏଇଟା। କିଏ ଖାଇବ? ଖାଇବ। ଜିନିଷଟା ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡା କିଏ ଖାଇବ? ଆସନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣାନ୍ତୁ ଅମୃତଭଣ୍ଡା କାହାର ପସନ୍ଦ। ଅମୃତଭଣ୍ଡାଟା ପାଚି ଯାଇଛି, ଆଣିକି ଖାଇବା। ଲୋ, ତା ପଛପଟରେ କ'ଣ ହେଇଛି? କିଏ ଖାଇ ନାହିଁ, ସେ ଗଛରେ ଚାପି ହେଇକି ଖରାପ ହେଇଯାଇଛି। କାକି କହୁଛି ଆକୁ କ୍ୟାନ୍ସର ହେଇଛି। ଖାଇବ କିଏ ଆକୁ? ଝିଅ, କ୍ୟାନ୍ସର ହେଇଯାଇଛି। କାକି, ହାଏ କରିଦେ ଟିକେ। ଖାଇବ କି? ମୋର 500 ସବସ୍କ୍ରାଇବର ହେଇଯାଇଛନ୍ତି, ସେଥିପାଇଁ ମୁଁ ଏଇ ପାଚିଲା ଅମୃତଭଣ୍ଡା ବାଣ୍ଟିବି। ଆସ ଆସ। ଦେଖନ୍ତୁ, ଏଇ ଅମୃତଭଣ୍ଡାଟା ଆଜି ପାଟି ଦିଆହବ ପିଲାଙ୍କୁ, କାହିଁକିନା ମୋର 500 ସବସ୍କ୍ରାଇବର ହେଇଯାଇଛନ୍ତି। ଛୁଆଙ୍କୁ ଟିକେ ଦେଖେଇଦେ।
ଗୁଗୁଲୁ।
ଅମୃତଭଣ୍ଡା ଖାଇବ।
ଗୁଗୁଲୁ, ଗାଈ ମାଇଲା ଭାଇ।
ଦେଖ ଦେଖ।
ଗୁଗୁଲା ଆନନ୍ଦ କାମ।
ଏ ଭଲ ଅଛି, କିଛି ହେଇନି।
ଯା।
ପାଚି ଯାଇଛି। କିଏ ଖାଇବ? କୃଷ୍ଣା, ତୁ ଖାଇବୁ? ର, ଛଡ଼େଇ ଦିଏ ର।
ଭାଇ, ଏଠିକା ମାମୁଁ କୋଉଦିନ ଆଇଲୁ?
500 ସବସ୍କ୍ରାଇବର ଅମୃତଭଣ୍ଡା ଖାଅ। ଆଉ କ'ଣ 1000 ହେଇଗଲେ ଆଉ ଗୋଟେ ବଡ଼ ଆକାରର ପାର୍ଟି କରିବା ଆଉ।
କୋଉଦିନ 500?
ହଁ, ଉଠା, ବାସ୍, ଆଉ ଉଠାଅ ସବୁ ଆସିକି। ଛୁଆ ଲାଜ କରୁଛନ୍ତି। ନେ ନଉନୁ। କୃଷ୍ଣା, ଖାଇବୁନି? ଭଲଟେ ନେ, ସିଏ ଭଲ ଲାଗିଲାନି, ନେ। ତାକୁ ପସନ୍ଦ ନାହିଁ ସେ। ବଢ଼ିଆ ଲାଗୁଛି।
ପୂଜା କୁଆଣ
ନେ ଲୋ ବାବା, ନେ ବେ।
ଲିପିଆ।
ତୁ ଉଠି ଆସି ଗୁଗୁଲା ଖାଉଛି। ହୁଁ, ନାକରୁ ବୋଇଲାଣି। ଓହୋ, ଥଣ୍ଡା ହଉଛି। ହୁଁ, ନାକରୁ ବୋଇଲାଣି କହିଲାଣି, କାଶି ପକଉଛି। କୁକୁର ଖାଇବ? ଖାଇବନି ସିଏ।
କୋଉଟା କ'ଣ କହୁଛି?
ଉତ୍ସବ କେମିତି ହବ, ଆମେ ଟିକେ ସେଇ ଚିନ୍ତା କରୁଛୁ।
ଉତ୍ସବ।
କାଲି ଭିକ୍ଷା ଖଟିଛି ବୋଲି ଭାବୁଛୁ।
ଆମ ଗାଁର ଏବେ ଉତ୍ସବ ଆସୁଛି ହବ।
ହଁ, ଉତ୍ସବ ଆସୁଛି ହବ।
ସେଇ ବିଷୟରେ ଠାକୁ କହୁଛି।
ସେ ବିଷୟରେ କହୁଛି, କେମିତି କ'ଣ କରିବା।
କ'ଣ ମୋ ନାତୁଣୀ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ।
ଆମ ନାତୁଣୀ କେନାଲ ଟିକେ ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ୍ କରିଦିଅ। ଲାଇକ୍ କରିଦିଅ।
ଲାଇକ୍ କରିଦିଅ।
ସେୟାର କରିଦିଅ।
ହଁ।
କହୁନୁ, ସେୟାର କରିଦିଅ।
ସେୟାର କରିଦିଅ।
ଆଉ ଭଲ ଭଲ କମେଣ୍ଟ କର।
ଭଲ ଭଲ କମେଣ୍ଟ କର।
ବହୁ ମାତ୍ରାରେ ଭିଡ଼ିଓ ଟିକେ ଦେଖ।
ବହୁ ମାତ୍ରାରେ ଭିଡ଼ିଓ ଟିକେ ଦେଖ।
ହଉ, ଠାକୁର କଥା ସବୁ ମାନେ।
ମନ ଟିକେ।
ହଉ।
କର।
ସେଦିନ ସେଇ ଆଇଥିଲା ହେଇ।
ଦେଖନ୍ତୁ କାକି କେମିତି ମତେ ହଇରାଣ କରୁଛି, କହୁଛି ମୋ ମୁଣ୍ଡରେ ଉକୁଣି ଦେଖ। ମୁଁ ତା ମାଗୁଛି 10 ଟଙ୍କା ଦେ। ସେମାନେ ଯୋଉ ବସିଛନ୍ତି ଜାଣିପାରୁଥିବେ ଇଏ କ'ଣ କରୁଥିଲେ। ମୁଁ ଆସିଲି ଯେମିତି ମୁଣ୍ଡ ଫୁଣ୍ଡ ଲୁଗା ଦେଇ ବସି ପଇଲେ। ମୁଁ ଆସିଲି, କ'ଣ ହେଇଗଲା ତୋର, ମୁଣ୍ଡଟା ଲୁଗା ଦେଇଦେଲୁ ଏ?
ନା, ଘରର ବୋଉ ନା, ସେଥିପାଇଁ ତ ମୁଣ୍ଡ ଦେଇଦେଲି ନା।
ସରମ ଲାଗୁଛି ନା, ମୁଁ ଘରର ବୋହୁ ନା। ନା ନା, କୋଉଠୁ ଶିଖିଲୁ ତୁ? ହଉ, ଇଏ ହଉଛି କାକିର ଉକୁଣି ଦେଖୁଥିଲେ। ମୁଁ ଯେମିତି ଆସିଲି ସିଏ ମୁହଁ ଲୁଚେଇ ଦଉଛି, କାକି ତଳକୁ ମୁହଁ କରିଦଉଛି। କୋଉଠି କ'ଣ ଚୋରି କରିକି ଆସିଛନ୍ତି ତାଙ୍କୁ ଟିକେ ପଚାର।
ପିଲା ଚୋର।
ମୁଣ୍ଡର ପାଛିଆ ଉକୁଣି ରଖିଛି କାକି, ବଢିଆ ଦେଖାଯାଉଛୁ।
ଆସି ନାହିଁ।
କାକି ସୁନ୍ଦରୀ ଦେଖାଯାଉଛୁ ଲୋ। ମୁଁ ଜାଣିଛି ନା, ବ୍ୟୁଟିଫୁଲ। ହଁ, ଦେଖିବ ଦେଖିବ ବୋଲି ତା ହାତ ଯାଉଛି, ପୁଣି ମୁଣ୍ଡ କତରୁ ଫେରି ଆସୁଛି।
କାକି ପଳେଇବୁ ନା? ନା, ଦେଖ ନା, ସେ ପଳେଇଲା ମୋବାଇଲ।
ହଉ ହଉ, ତମେ ତ ଦେଖା ଦେଖିବ, ମୁଁ ପଳେଇ ଯାଉଛି।
ତାକୁ ପକେଇଲା ପୁଣି।
ହଉ, ମୁଁ ଯାଉଛି।
ଦେଖା ଦେଖି ପୁଣି।
ହଉ, ମୁଁ ଯାଉଛି, ତମେ ଦେଖୁନ।
ଯା।
ଯା।
Bye bye bye.
ଚାଲନ୍ତୁ ଯିବା ରଶ୍ମିଙ୍କ ଘରକୁ, କ'ଣ କରୁଛନ୍ତି ସବୁ। ମା ଉପାଡ଼ି ନେଇଗଲୁ? ଆମ ବୋଇତାଳୁ ଗଛକୁ କିଏ ଭାଙ୍ଗି ଦେଇଛି, ମୋ ମାର ମନ ଦୁଃଖ। ମୁଁ ଆସିଲେ ଯେମିତି ସବୁ ସାଇଲେଣ୍ଟ ହେଇଗଲେ କ'ଣ? କି ସାଇଜି?
ବାସନ୍ତୀ କି
ଦେଖନ୍ତୁ କେତେ ସୁନ୍ଦର ଆମ୍ବ ହେଇଥିଲା, କେତେ ବଡ଼ ବଡ଼ ଆମ୍ବ ହେଇଛି ଆମର। କିନ୍ତୁ ଏ ଯେଉଁ ପବନ ଦଉଛି, ପବନର ସବୁ ଖସିଗଲାଣି, ସବୁ ଖସି ପଡ଼ିଲାଣି। ଆପଣଙ୍କ ଏତିକି ଆମ୍ବ ଖୁଣ୍ଟା ହେଇକି ଆସିଲା, ଲୁଣ ଲୁଣ ଲଗେଇ ଖାଇବା।
ତୁ ପାଢ଼େଇ ତେଲ ନଗି।
ଆମ୍ବ ଖୁଣ୍ଟ ଇଏ ରହିଛି, ଆମ୍ବ ଖୁଣ୍ଟିଆ ଦାୟିତ୍ୱରେ ଖାଲି ଆମ୍ବ ଖସୁଛି, ସେ ଖୁଣ୍ଟୁଛି। ଆଉ ଖାଇମି ବୋଲି ଲୁଣ ମାଗିଲା ଦଉନାହିଁ ମୋତେ। ଦେ ଦେ, ମୁଁ ନହେଲେ ବ୍ଲଗ୍ରେ ପକେଇଦେମି।
ସେ ବ୍ଲକରେ ପକେଇବୁ ତ ଖାଲି ଡରଉଛୁ, ଆଉ କଣ କରିବୁ?
ଏଭଳିଆ ଡରେଇକି ସବୁ କାମ କରେଇ ଦଉଛି।
ଆଉ କିଛି ନାହିଁ କାମ।
ଏଇଦିନିଆ ଏଇ କଷି ଆମ୍ବ ସବୁ ଲୁଣ ଲଗେଇ ଖାଇବା ବଢ଼ିଆ ଲାଗିବ।
ମତେ ଦଉନି ଟିକେ।
ତୋର ଫାଳେ ମୋର ଫାଳେ ଦିଟା।
ଦେବୁ ତ? ଆଣିକି ଦେମି ଲୁଣ।
ହୁଁ।
ସତ?
କିନ୍ତୁ ଏଇ ବ୍ଲଗ୍ରେ ଖାଇବୁ। କମ୍ପିଟିସନ୍।
ଖାଇବା ତା ଦେହରେ କଣ?
କିଏ ଆଗରେ ଖାଉଛି ଦେଖିବା।
ସେଇ ନା କଣ?
ଖାଲି ଖାଲି ଟିକେ ଭଲ ଲାଗୁନି, ଲୁଣ ଟିକେ ମିଶେଇ ଖାଇଲେ ଭଲ ଲାଗିବ। ଜଲ୍ଦି। ଆଉ ମଝିରେ ଏଇଟା କାଢ଼ିଦେବ। ଏତେ ଖଟା ଲାଗୁନାହିଁ। କାକି ଆଣିକି ଦେଲା ଲୁଣ। ଗୁଡ୍ ଗୁଡ୍। କେତେ ଆଣିଛୁ ଲୋ? ଏତିକି ଲୁଣ ଆଣିକି ଦେଇଛି, ମୁଁ ଖାଇକି ମରିବି ନା ବଞ୍ଚିବି?
ଲୁଣ ଲଗେଇ ଖାଉଛି, ମତେ ଖାଲି ଦଉନୁ, ଖାଇବି।
ନଉନୁ।
ଖାଲି ଦେ ଏଇ ଆମ୍ବଟା।
ହୁଁ।
ଚୁପା ଚଢ଼େଇନୁ ଏ କୋଇଲାସ ଖାନା।
ତାଙ୍କର କେତେ ପଡ଼ିବ?
ପଡ଼ିଛି କିଣି ଛେଚା କରି।
ମୁଁ ଟିକେ ଖାଇବି ନା।
ଛେଚା କରିବା ପାଇଁ ଖାଇଥାନ୍ତି। ଏ ଯୋଉ ବଢ଼ି ଏବା ହବନି ଅରଞ୍ଜା।
ଆଜି ନା।
ଏ ସଂକ୍ରାନ୍ତି ନା?
ହୁଁ।
ଆମ୍ବ ନେଇ।
ଆମ୍ବ ଝୋଳ।
ଆମ୍ବ ଝୋଳ।
ସେଇଦିନ ଆମ୍ବ ଝୋଳ ବଢ଼ିଆ ଲାଗିବ। ଆମ୍ବ ଛେଚା ପଖାଳ। ଦାନ୍ତ ମୋର ଡୁଜର। ଦେଖିଲୁ?
ଚୋପା ଖାଇଲା ବେଳକୁ ଚୋପା ନାହିଁ।
ଦାନ୍ତରେ ଚୋପା ଛଡ଼ିବା କେତେ ସହଜ, 2 ମିନିଟ୍ରେ ହେଇଗଲା ସଫା।
ଡେଲି ଆଣି କାଢୁ।
ରାସ୍ତା ବନା ହବ।
ସେଇଠି ଯଦି ଗୋଟେ ଟ୍ରେ ବାଗେ।
ହଉ, ସନ୍ଧ୍ୟା ହେଇଗଲାଣି। ଆପଣମାନଙ୍କ ପାଇଁ ଆଜିର ବ୍ଲଗ୍ ଏତିକି। କାଲି ବ୍ଲଗ୍କୁ ଅପେକ୍ଷା କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଶେଷରେ ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାନ୍ତୁ। ଭଲ ଭଲ କମେଣ୍ଟ ଦେଲେ ମୁଁ ଭଲ ଭଲ ଭିଡ଼ିଓ ବନେଇବି। ବାଏ।